ନମସ୍କାର, ମୁଁ ବେଦସ୍ମିତା ସାହୁ। ଆଉ ଏଇଟା ଏଠି ମୋ ଛୁଆ ପଢ଼ୁଛନ୍ ବୌଦ୍ଧ ଶ୍ରେଣୀରେ। ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଏଇଟା 40ତମ ଆମର କ୍ରୀଡ଼ା ପ୍ରତିଯୋଗିତା। ଆଉ ଯେତେ ଛୁଆମାନେ ଏକ୍ସାଇଟେଡ଼ ଅଛନ୍, ଆମ ମାଆ ମାନେ ବି ବହୁତ ଏକ୍ସାଇଟେଡ଼, କାରଣ ଛୁଆମାନଙ୍କ ସାଙ୍ଗେ ସାଙ୍ଗେ ମାଆମାନଙ୍କର ବି ବହୁତ ଗେମ୍ ରଖାହେଇଛେ। ଆଉ ଛୁଆମାନଙ୍କର ବହୁତ ଜରୁରୀ, ଯେନ୍ତାକି ଆମେ କହିଲେ ମ୍ୟାଡ଼ାମ୍, ବହୁତ ଜରୁରୀ ହେଲ୍ଥ ଲାଗି ବି। ଆଉ ଏଠି ବହୁତ ଭଲ ଲାଗୁଛେ, ସବୁ ମାଆ ମାନେ ବି ମିଶିଛୁ, ସବୁ ମାଆ ମାନେ କଥାବାର୍ତ୍ତା ବହୁତ କିଛି। ଛୁଆମାନେ ଯେତେ ଏକ୍ସାଇଟେଡ଼ ଅଛନ୍, ମାଆ ମାନେ ବି ଏତେ ଏକ୍ସାଇଟେଡ଼ ଅଛନ୍। ଆଉ ବହୁତ ଭଲ ଲାଗୁଛେ ଯେ ଏଥିର୍ ଲାଗି ଯେ କିନି ମାନେ ଛୁଆର ଇମ୍ପ୍ରୁଭ୍ ବହୁତ ହଉଛେ ହେଲ୍ଥର, ଯେନ୍ତାକି ଘରେ କିଛି ହେଇନି ପାରବା, ଆଉ ଏଥିରେ ବହୁତ କିଛି ଇମ୍ପ୍ରୁଭ୍ ହଉଛେ।
ସ୍ୱର୍ଣ୍ଣସ୍ମିତା ନନ୍ଦ। ଉନ୍ନତି ସହିତ ମାନସିକ ଦକ୍ଷତା ବି ଅଛି। ଆଉ ପିଲାମାନେ ଏନକରେଜ୍ ହେଉଛନ୍ତି, ପାଠ ସାଙ୍ଗକୁ ଖେଳରେ ବି ତାଙ୍କର ମନ ଆସୁଛି। ହଁ, ମଝିରେ ମଝିରେ ହେଉଥିବା କଥା, ପିଲାମାନେ ଏନକରେଜ୍ ହେବେ ନା ଖେଳ ପ୍ରତି ବି। ମୋବାଇଲରେ ତ ସବୁବେଳେ ପିଲାମାନେ ରହୁଛନ୍ତି, ପାଠ ପଢ଼ା ପରେ ମୋବାଇଲରେ ବି ରହୁଛନ୍ତି। ଆମେ ବି ଚାହୁଁଛୁ ଯେ ଏମିତି ମଝିରେ ମଝିରେ ଟିକେ ହେଲେ ସ୍ପୋର୍ଟସ୍, ପିଲାମାନଙ୍କର ଖେଳ ପ୍ରତି ଟିକେ ଆଗ୍ରହ ହେବ।
ସୁବ୍ରତ କୁମାର ବେହେରା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିର, କଦମପଡ଼ା, ବଲାଙ୍ଗୀର। ଆଜି ଆମର 40ତମ ବାର୍ଷିକ ଖେଳକୁଦ ସମାରୋହ ଚାଲିଛି। ଏଠି ଆମର 3 ବର୍ଷ ପାଖରୁ ପିଲା ଆରମ୍ଭ କରିକିରି 17 ବର୍ଷ ପର୍ଯ୍ୟନ୍ତ ପିଲା ଖେଳୁଛନ୍ତି। ଅର୍ଥାତ୍ ଶିଶୁ ପ୍ରାରମ୍ଭ ଠାରୁ ଯୁକ୍ତ ଦୁଇ ବିଜ୍ଞାନ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ଖେଳୁଛନ୍ତି। ମାନେ ଆରାଉଣ୍ଡ 1447 ପିଲା ଏଥିରେ ଭାଗ ନେଇଛନ୍ତି ଆଉ ସମସ୍ତେ ସୁଚାରୁ ରୂପେ ନିଜର କ୍ରୀଡ଼ା ନୈପୁଣ୍ୟତା ଦେଖାଉଛନ୍ତି। ଆଜି କ୍ରୀଡ଼ା ଆମର 2 ଦିନ ଧରିକି ଅଛି। ଏଇଥିରେ ଆମର 100, 200, 400, 600, 800, 1500 metre, long jump, high jump, hammers, hurdles ଏବଂ ସମସ୍ତ ପ୍ରକାର ଥ୍ରୋ ଇଭେଣ୍ଟ, ଯାହାକୁ କହୁଛନ୍ତି ଜାଭଲିନ୍ ଆଉ ଆମର ଡିସ୍କସ୍, ସଟପୁଟ୍, ଏ ସମସ୍ତ ଖେଳ ହେଉଛି। ଏବେ ଆମେ କହୁଛୁ ଶରୀର ଆଦ୍ୟମ ଖଳୁ ଧର୍ମ ସାଧନମ। ସେଥିପାଇଁ ଆଗକୁ ଶରୀରକୁ ସୁସ୍ଥ ରଖିଲେ ସବୁ କାମ କରିପାରିବା। ସେଥିପାଇଁ ଆମର ଯେଉଁ ନର୍ସରୀ ସେକ୍ସନ୍ ଯେଉଁ ଖେଳ ରହିଛି, ପିଲା ଜିତିଲେ ବି ଏବଂ ବିଜୟୀ ନହେଲେ ମଧ୍ୟ ସମସ୍ତଙ୍କୁ ଆମେ ପୁରସ୍କାର ବ୍ୟବସ୍ଥା କରିଛୁ ଆଉ ସମସ୍ତଙ୍କୁ ଖେଳ ପ୍ରତି ଏନକରେଜ୍ ପାଇଁ ଆମେ ସାର୍ଟିଫିକେଟ୍ ବ୍ୟବସ୍ଥା କରିଛୁ। ମା ବାପାଙ୍କୁ ନିଶ୍ଚିତ ରୂପେ କହିବୁ, ମୋବାଇଲରୁ ନିବୃତ୍ତ ରଖିଲେ ପିଲାମାନଙ୍କର ଖେଳ ଏବଂ ସ୍ୱାସ୍ଥ୍ୟ ଏବଂ ପାଠ ପ୍ରତି ମଧ୍ୟ ତାଙ୍କ ରୁଚି ବଢ଼ିବ। ଭବିଷ୍ୟତରେ ତାଙ୍କର ଉପକାର। ତାଙ୍କର ମୋବାଇଲ ଯୁଗ ଆସୁଛି, ଏବେ ନୁହେଁ, ପରେ ସେମାନେ ମୋବାଇଲ ୟୁଜ୍ କରିବେ, ଲାପଟପ୍ ୟୁଜ୍ କରିବେ, ଟ୍ୟାବ୍ ୟୁଜ୍ କରିବେ, ସବୁ ପ୍ରକାର ୟୁଜ୍ କରିବେ, କିନ୍ତୁ ବର୍ତ୍ତମାନ ପାଇଁ ନୁହେଁ ତାଙ୍କର ପାଇଁ ମୋବାଇଲ। ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଉ ମାନେ ହେଲ୍ଥ is wealth. ତେଣୁକରି ସ୍ୱାସ୍ଥ୍ୟ ବିଗିଡ଼ି ଗଲେ ସବୁ ବିଗିଡ଼ିଯିବ ଆଉ ସ୍ୱାସ୍ଥ୍ୟ ରହିଲେ ହିଁ। ସେଥିପାଇଁ ଆମର ଧ୍ୟେୟ ବାକ୍ୟ ହେଉଛି ଶରୀର ଆଦ୍ୟମ ଖଳୁ ଧର୍ମ ସାଧନମ। ଆମେ ପ୍ରତିବର୍ଷ କରି ଆସୁଛୁ ଆଉ ନିଜସ୍ୱ ପଡ଼ିଆ ନଥିବାରୁ ଆମେ ଯେକୌଣସି ପଡ଼ିଆ ଗୋଟେ ୟୁଜ୍ କରୁଛୁ। ଏ ବର୍ଷ ଆମକୁ ଟାଉନ୍ ବଏଜ୍ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ଆମକୁ ପଡ଼ିଆ ଦେଇଛନ୍। ତେଣୁକରି ଆମେ ପଡ଼ିଆକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖିକି, ନିର୍ମଳ ରଖିକିରି, ସମ୍ପୂର୍ଣ୍ଣ ଉପଯୋଗ ରଖି କରୁଛୁ ଏବଂ ବିଦ୍ୟାଳୟର ଯେଉଁ ଛୋଟ କ୍ୟାମ୍ପସରେ ମଧ୍ୟ ଆମର ପ୍ରତି ସପ୍ତାହରେ ଖେଳ ବ୍ୟବସ୍ଥା ରହିଛି।
ମୁଁ ସାଗରିକା ମାହାଣା, ମୋ ଶିଶୁ ଶିଶୁବୋଧ ଶ୍ରେଣୀରେ ପଢ଼ୁଛି। ଆଉ ଆଜି ତାମାନେ 40ତମ କ୍ରୀଡ଼ା ମହୋତ୍ସବ ଚାଲିଛେ ଆଉ ସେଥିର୍ଲାଗି ଆମେ ସମସ୍ତେ ବହୁତ ଖୁସିରେ ଅଛୁଁ। ଶିଶୁମାନଙ୍କୁ ଉତ୍ସାହିତ କରବାର୍ ସାଙ୍ଗରେ ସାଙ୍ଗରେ ଆଉ ଆମର ଏଇଟା ମାଆମାନଙ୍କର, ବାପାମାନଙ୍କର ବି ତାମାନେ ପ୍ରତିଯୋଗିତା ଚାଲିଛେ। ଆଉ ଶିଶୁମାନଙ୍କର ତାମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତାମାନେ ଏଇଟା ଅଛି, ହେଲ୍ଥର ଲାଗି ବି ବହୁତ ଜରୁରୀ ଆଏ। ସେଥିର୍ଲାଗି ବହୁତ ଖୁସ୍ ଆଏ। ଛୁଆମାନେ ବି ବହୁତ ଉତ୍ସାହିତରେ ଖେଳୁଛନ୍ ଆଉ ବହୁତ ଖୁସ୍ ଅଛନ୍।
ସୁଦୀକ୍ଷା ବହିଦାର, ଦ୍ୱିତୀୟ। ମ୍ୟୁଜିକ୍ ବଲ୍ ଆଉ ଅଙ୍କ ଦୌଡ଼ ବଢ଼ିଆ ଲାଗିଲା।
ମୋର୍ ନାଁ ସବିତା ବେହେରା। ସ୍ୱାସ୍ଥ୍ୟ ପ୍ରତି ସବୁ ଭଲ୍ ରହେବା ବୋଲି ଏଇଟା ସ୍ପୋର୍ଟସ୍ ହଉଛେ। ଆଉ ବର୍ଷ ସାରା ସେମାନେ ତ ସବୁବେଲେ ପାଠ ପଢ଼ାରେ ଲାଗୁଛନ୍, ସେ 2 ଦିନ ତାମାନେ ତାହାକୁ ଖେଲବାର୍ ପ୍ରତି ତାକୁ ଠିକ୍ ସବୁ ରହୁଛେ। ହେନ୍ତା ତ ଖେଲବାର୍ କିଛି ସୁବିଧା ଏବେ ଦେଖୁନ୍ ଟାଉନ୍ ଭିତରେ ନାଇଁନ ବେଲେ ସ୍କୁଲରେ ଯେନ୍ ଖେଲୁଛନ୍ ଟିକେ, ଘରେ ବି ବହୁତ କମ୍ ଟାଇମ୍, ସବୁବେଲେ ତ ପାଠ ପଢ଼ାରେ ତାଙ୍କର ଟାଇମ୍ ଯାଉଛେ। ବେଲେ ଏଇଟା ସେମାନଙ୍କୁ ପୁରା ଭଲ୍ ଲାଗୁଛେ, ଆସୁଛନ୍, ଖେଲୁଛନ୍, ଆମକୁ ବି ବହୁତ ଭଲ୍ ଲାଗୁଛେ।
ଅତୁଲ୍ୟ କୁମାର ବହିଦାର। ହଁ, ଆମର ଛୁଆ ମିଶିছে। ମୋର ଛୁଆ ନାଁ ହେଲା ଦୀକ୍ଷା ବହିଦାର। ସେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ଆଉ ପ୍ରତିବର୍ଷ ଶିଶୁ ମନ୍ଦିରରେ ଏହି ସମୟରେ ଆନୁଆଲ୍ ସ୍ପୋର୍ଟସ୍ ହୁଏ। ଆଉ ଛୁଆମାନଙ୍କ ଇନଡୋର୍ ଗେମ୍ ସହିତ ଆଉଟଡୋର୍ ଗେମ୍ ବି ଆକ୍ଟିଭିଟିରେ ଭାଗ ନେବାର କଥା, ଯେନ୍ ଦ୍ୱାରା କି ଛୁଆମାନେ ଆଉଟଲୁକ୍ ବଢ଼ିବ ଏବଂ ଛୁଆମାନଙ୍କର ଶାରୀରିକ ଦକ୍ଷତା ସବୁ କ୍ଷେତ୍ରରେ ବଢ଼ିବ ଏବଂ ଛୁଆମାନେ ବାହାରେ ଆକ୍ଟିଭ୍ ରହିଲେ ସେ ପାଠପଢ଼ାରେ ମନ ଦେବେ। ହଁ, ପ୍ରତିବର୍ଷ ଶୀତ ମାସରେ ହେବାର କଥା। ଆଉ ଶୀତ ମାସ କ'ଣ ହୁଏ, ଥଣ୍ଡା ଲାଗି କାମ କରିବା ଇଚ୍ଛା ହୁଏ ନାହିଁ। ସେ ସମୟରେ ଛୁଆମାନେ ବାହାରୁ ବୁଲିକିରି ଆକ୍ଟିଭିଟିରେ ଭାଗ ନେଲେ ତାଙ୍କର ମାନେ ମାନସିକ ଦକ୍ଷତା ବି ବୃଦ୍ଧି ପାଇବ, ଶାରୀରିକ ଦକ୍ଷତା ବି ବୃଦ୍ଧି ପାଇବ, ପାଠ ପଢ଼ିବାକୁ ମନ ବି ହେବ।